ଆରେ ତୋର କଣ ହେଇଛି? କାଲି ରାତିରେ ତୁ ନିଜେ ଖାଇଲୁନି କି ଏ ଘର ସମସ୍ତଙ୍କୁ ଉପାସ ରଖିଦେଲୁ। ଆରେ କଣ ହେଇଛି ତୋର?
ଭାଇ, ତୁ ବୁଝୁନୁ କାହିଁକି? ମୁଁ କଣ ଏ ଘର ବିଷୟରେ କିଛି ଚିନ୍ତା କରୁନି? ଏ ଘର ପାଇଁ କଣ ଦରକାର, କଣ ନ ଦରକାର, କେ ଭାବିନି?
ଆରେ ସବୁ ଯଦି ଚିନ୍ତା କରୁଛୁ, ସବୁ ଯଦି ଭାବୁଛୁ, ତାହେଲେ ଅଧରାତିରେ ଘର ଛାଡ଼ି ଯିବାର ମାନେ କଣ ଅଛି?
ଭାଇ, ଆଜିକାଲି ବିଟେକ୍ କରିବା ମାନେ ଅଧା ପାଠ ସହିତ ସମାନ। ଭାବିଥିଲି ଏମଟେକ୍ କରିବି, ଏମଟେକ୍ କଲେ ଏ ଘର ଆମର ପରିବର୍ତ୍ତନ ହେଇଯିବ। ହେଲେ ସେ ସ୍ୱପ୍ନ ତ ପୂରଣ ହେଲାନି। କାହିଁକି ଏଠି ପଡ଼ିବେ ତମ ଉପରେ ବୋଝ ହେବି? ଯାଉଛି କୋଉ ଗୋଟେ କମ୍ପାନୀରେ ଚାକିରି କରିବି।
କଣ କହିଲୁ? କଣ କହିଲୁ? ଆରେ କମ୍ପାନୀରେ ଚାକିରି କରିବୁ, କେତେ ଟଙ୍କା ଦରମା ପାଇବୁ? ତା ଛଡ଼ା କମ୍ପାନୀ ଚାକିରି ଯେତିକି ଦରମା ମିଳୁଛି, ତୁ ନିଜେ ଚଳିପାରିବୁ ନା ଏ ଘରକୁ ଚଳିପାରିବୁ? ତୁ ବାହା ବି ହେଇପାରିବୁନି, ବୁଝିଲୁ?
ଆଉ କଣ ତୁ କହୁଛୁ ଏ ଘରରେ ଅନ୍ନ ଧ୍ୱଂସ କରିବି?
ସେ କଥା କହୁନି। ଆଚ୍ଛା, ତୋର ଟଙ୍କା ଦରକାର ଥିଲା ପରା? କେତେ ଟଙ୍କା ଦରକାର କହୁଥିଲୁ?
ଭାଇ, ମୁଁ ଯଦି ପାଠ ପଢିବି ମତେ 2 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, 2 ଲକ୍ଷ ଟଙ୍କା, ଠିକ ଅଛି। ଆଚ୍ଛା ଧର, ସେ 2 ଲକ୍ଷ ଟଙ୍କା ଧର, ମୁଁ ଯୋଗାଡ଼ କରୁଛି।
2 ଲକ୍ଷ ଟଙ୍କା?
ଆରେ ଏମିତି ଚମକି ପଡୁଛୁ କାହିଁକି? ତୋ ବଡ ଭାଇର କଣ ଏତିକି ଯୋଗ୍ୟତା ନାହିଁ ଏଇ 2 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ? ଶୁଣ, ଏଇ ଟଙ୍କା ତୁ ରଖେ, ତୁ ଯା ଜଲ୍ଦି ରେଡି ହେଇଯିବୁ। ହ୍ୟାଲୋ ଦୀପା, ଟଙ୍କା ତ ମୁଁ ଯୋଗାଡ଼ କରିଦେଇଛି, ତୁ ଜିତୁକୁ ନେଇକି ଯା, ତାର ପ୍ୟାଣ୍ଟ ସାର୍ଟ ସବୁ ଆଟାଚ ଭିତରେ ରଖିଦେବୁ, ବୁଝିଲୁ? ତାକୁ ନେଇ ପରେ ମୁଁ ଷ୍ଟେସନରେ ଛାଡ଼ିଦେବି। ଆରେ ଯା, ଜଲ୍ଦି ରେଡି ହେଇଯିବୁ, ଯା।
ଏଥର ତ ମନ ଖୁସି ତ? ଆରେ ଚାହିଁଛୁ କଣ? ଆରେ ଚାଲ, ଚାଲୁନୁ।
ହେ ଜଗତର ନାଥ ଜଗନ୍ନାଥ, ତମେ ମୋ ଜିତୁକୁ ସାହା ଭରସା ପ୍ରଭୁ, ମୋ ଜିତୁକୁ ମଣିଷ ପରେ ମଣିଷ ଟିଏ କରିଦିଅ ପ୍ରଭୁ, ତୁମେ ହିଁ ସାହା ଭରସା।
ଆରେ କାହ୍ନୁଆ, ଆରେ ଏତେ ଟଙ୍କା ତତେ କିଏ ଦେଲା?
ହ୍ୟାଲୋ ଏ ବୋଉ, ଏ ଟଙ୍କା ନା।